ଅନେକ ଥର ଶୋଇବା ସମୟରେ ଝଟକା ଅନୁଭବ ହୋଇଥାଏ, ଯେପରି ଆପଣ ହଠାତ୍ ତଳକୁ ଖସି ପଡ଼ୁଛନ୍ତି କିମ୍ବା ଶରୀରକୁ ଜୋରଦାର ଝଟକା ଲାଗୁଛି। ଏହା ସ୍ୱାଭାବିକ ନା ଏହା କିଛି ରୋଗର ଲକ୍ଷଣ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆସିଥାଏ। ତେବେ ଏହାର କାରଣ କ'ଣ, ଆସନ୍ତୁ ଜାଣିବା। ଏହି ଝଟକା ଅନୁଭବ ହୁଏ ଯେତେବେଳେ ବ୍ୟକ୍ତି ସମ୍ପୂର୍ଣ୍ଣ ରୂପେ ଶୋଇନଥାଏ। ଯେତେବେଳେ ଆପଣ ଅଳ୍ପ ନିଦରେ ଶୋଇଥାନ୍ତି, ସେତେବେଳେ ଏହି ଝଟକା ଅନୁଭବ ହୁଏ। ଏହା ଶୋଇବାର ପ୍ରଥମ ପର୍ଯ୍ୟାୟରେ ହୋଇଥାଏ। ସେତେବେଳେ ଉଭୟ ହୃଦସ୍ପନ୍ଦନ ଏବଂ ଶ୍ୱାସକ୍ରିୟା ଧୀରେ ଧୀରେ ଗତି କରେ। ତେବେ ଏପରି କମ୍ପନଗୁଡ଼ିକ ଅଧିକ ଅନୁଭୂତ ହୁଏ। ନିଦରେ ଶୋଇବା ସମୟରେ ଯେଉଁ ଝଟକା ଲାଗେ, ତାକୁ ହାଇପ୍ୟାନିକ୍ ଜର୍କ କିମ୍ବା ଷ୍ଟାର୍ଟ ଓ ଷ୍ଟାର୍ଟର ସ୍ଲିପ୍ ନାମରେ ଜଣାଯାଏ। ରାତିରେ ଶୋଇବା ସମୟରେ ପ୍ରାୟ 60ରୁ 70% ଲୋକ ଏପରି ଝଟକା ଅନୁଭବ କରନ୍ତି। ଝଟକା ପରେ ଅନେକ ଲୋକେ ଏହା ବିଷୟରେ ଜାଣିପାରନ୍ତି ନାହିଁ, କାରଣ ସେମାନେ ଶୋଇପଡ଼ିଥାନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ଯେତେବେଳେ ଜଣେ ବ୍ୟକ୍ତି ଥକିଯାଏ କିମ୍ବା ଚିନ୍ତାରେ ରୁହେ, ସେତେବେଳେ ଏହି କମ୍ପନ ଅନୁଭବ ହୁଏ। ବେଳେବେଳେ ହାଇପ୍ୟାନିକ୍ ଜର୍କର କାରଣ ମଧ୍ୟ ଅଧିକ କ୍ୟାଫିନ୍ ସେବନ କରିବା ଦ୍ୱାରା ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ୱାର୍କଆଉଟ୍ କରିବା ଦ୍ୱାରା ହାଇପ୍ୟାନିକ୍ ଜର୍କ ଅନୁଭବ ହୋଇଥାଏ। ଏହାଛଡ଼ା ମାଂସପେଶୀ ଟାଣି ହେବା କାରଣରୁ ଶୋଇବା ସମୟରେ ମଧ୍ୟ ଝଟକା ଅନୁଭବ ହୋଇଥାଏ। ଏମିତି ଝଟକା ଲାଗିବା ଏକ ସାଧାରଣ କଥା, କିନ୍ତୁ ଯଦି ଆପଣଙ୍କୁ ଝଟକା ଲାଗିବା ପରେ ମନ ଅସ୍ଥିର ରୁହେ, ଏଭଳି ସ୍ଥିତିରେ ଡାକ୍ତରଙ୍କୁ ନିଶ୍ଚୟ ଭେଟିବା ଦରକାର। ରାତିରେ ଶୋଇବା ପୂର୍ବରୁ କ'ଣ କ'ଣ କରିବେ ନାହିଁ ଓ କାହିଁକି କରିବେ ନାହିଁ, ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଚାହା ଓ କଫି। ସାଧାରଣତଃ କିଛି ଲୋକ ରାତିରେ ଶୋଇବା ପୂର୍ବରୁ କଫି କିମ୍ବା ଚା ପିଅନ୍ତି, କିନ୍ତୁ ଏହାକୁ ପିଇଲେ ରାତିରେ ବାରମ୍ବାର ପରିସ୍ରା ଲାଗେ। ତେଣୁ ରାତିରେ ଏଥିରୁ ଦୂରେଇ ରୁହନ୍ତୁ। ବିଳମ୍ବ ରାତିରେ ଭୋଜନ କରିବା। ଠିକ୍ ସମୟରେ ରାତି ଭୋଜନ କରିବା ଶରୀର ପ୍ରତି ଖୁବ୍ ହିତକର। ତେବେ ଅଧିକାଂଶ ଲୋକ ବିଳମ୍ବରେ ଖାଇଥାନ୍ତି ଓ ଖାଇବା ମାତ୍ରେ ଶୋଇପଡ଼ନ୍ତି। ଏମିତି କରିବା ଦ୍ୱାରା ଗ୍ୟାସ୍ ସହିତ ଜଡ଼ିତ ସମସ୍ୟା ଦେଖାଯାଏ। ଏଥିପାଇଁ ରାତିରେ ଖାଇବା ପରେ ଟିକେ ବୁଲାବୁଲି କରନ୍ତୁ। ମିଠା ଠାରୁ ଦୂରେଇ ରୁହନ୍ତୁ। ରାତିରେ ଖାଇସାରିବା ପରେ ଅନେକେ ମିଠା ଖାଇବାକୁ ପସନ୍ଦ କରନ୍ତି। ତେବେ ଏହା ଦେହ ପାଇଁ ଭଲ ନୁହେଁ। ଏହାଦ୍ୱାରା ଓଜନ ବଢ଼ିବାର ସମ୍ଭାବନା ଅଧିକ। ତେଣୁ ରାତ୍ରି ଭୋଜନ ପରେ ମିଠାଠାରୁ ଦୂରେଇ ରୁହନ୍ତୁ। ସିଗାରେଟ୍ ଟାଣନ୍ତୁ ନାହିଁ। ଅନେକ ଲୋକ ଅଛନ୍ତି, ଖାଇସାରିବା ପରେ ସିଗାରେଟ୍ ଟାଣନ୍ତି, କିନ୍ତୁ ଯଥା ସମ୍ଭବ ଏହା କରନ୍ତୁ ନାହିଁ। ଏହାଦ୍ୱାରା ରାତିରେ ଭଲ ନିଦ ହୁଏ ନାହିଁ। ଶୋଇବା ସମୟରେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ। ରାତିରେ ଶୋଇବା ସମୟରେ ମୋବାଇଲରେ କଥା ହେବା ଓ ଚାଟ୍ କରିବା ଅନେକଙ୍କର ଅଭ୍ୟାସ। ଏମିତିରେ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କୁ ମୋବାଇଲରେ ଚାଟ୍ ନ କଲେ ନିଦ ଆସେନି। କିନ୍ତୁ ଆଦୌ ଏପରି କରନ୍ତୁ ନାହିଁ। ଏଭଳି କଲେ ନିଦ ଆସେ ନାହିଁ। Bureau report, Trident TV.